ମଧ୍ୟ ଏକ ବଡ଼ ସାଧନା ଅଟେ। ଯଦି ଶିଷ୍ୟ ଅଗ୍ନି ହୁଏ, ତେବେ ଗୁରୁ ହେଉଛନ୍ତି ଜ୍ୟୋତି ସଖା। ତେବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଗୁରୁବ୍ରହ୍ମା ସମ୍ମାନ 2022 ଏବଂ ସେ ହେଉଛି ସେ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମ ସହିତ ପହଞ୍ଚି ସାରିଲେଣି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟ। ଆମେ ସ୍ୱାଗତ କରୁଛୁ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟଙ୍କୁ, ଯିଏ ନିଜେ ଜଣେ ଧୁରୀଣ ଅଧ୍ୟାପକ ଏବଂ ନନ୍ଦିଘୋଷ ଟିଭି ଓ ଦୈନିକ ସକାଳର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯେଉଁ ଅବସରରେ ଆମେ ତାଙ୍କୁ ମୁଖ୍ୟ ଅତିଥି ରୂପେ ପାଇଛୁ, ଆମେ ବେଶ ଗର୍ବିତ ଅନୁଭବ କରୁଛୁ। ଏବଂ ନନ୍ଦିଘୋଷ ଟିଭିର ଇଏ ସ୍ୱତନ୍ତ୍ର ଯେଉଁ ଗୁରୁଙ୍କୁ ନେଇକି ଆମେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ସମ୍ମାନୀୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ।
ଏମିତି ଗୋଟେ।
ଇଏ ହେଉଛି ସେ ବିଶେଷ ମୁହୂର୍ତ୍ତ ଯାହାର ଅପେକ୍ଷା ଥିଲା ଏବଂ ବର୍ତ୍ତମାନ ଆମର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁରୁଙ୍କୁ ସମ୍ମାନିତ କରିବାର ଏଇ ଅବସର, ଗୁରୁବ୍ରହ୍ମା ସମ୍ମାନ 2022କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ମୁଁ ଆମନ୍ତ୍ରିତ କରିବି, ନିମନ୍ତ୍ରିତ କରିବି ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ॐ श्रीगुरुभ्यो नमः। शमीधाग्निन्दोपश्यत घृतैर्बोधयतातिथिं आस्मिन् हव्याजुहोतन शुषामिद्धाय शोचिषे घृतं तीव्रं जुहोतन अग्नये जातवेदसे तन्त्वा समिद्भिरङ्गिरो घृतेन वर्धयामसि बृहच्छोचाय विष्ठ्य उपत्वाग्ने हविस्मतीर्घृताचीर्यन्तु हर्यत जुषस्व शमीधो मम भूर्भुवस्वर्द्यौरेव भूम्ना भूमिरिवावरिम्ना तस्यास्ते पृथिवी देवयजनी पृष्ठेऽग्निमन्नादमन्न ध्यायादाधे आयङ्गौ पृश्निरक्रामीदासादन्मातरं पुरः पितरं च प्रयन् स्वाहा। हरिः ओम्।
ଅଶେଷ।